ଚତୁର୍ଦଶ ଦୁଇ ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ହେବାରୋଷ। ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଆଭାସୀ। ଏମନ୍ତ ଉତ୍ସବ ଇଛି ଯେ, ଏମନ୍ତ ଉତ୍ସବ ଇଛି। ଦିବସ ରଜନୀ ଏ ଭାବେ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ, ଗ୍ରନ୍ଥକାର ହୋଇଅଛି। ଏଇ 84 ଚକ ଆଜି ଏଇ ଦାଣ୍ଡରେ ହିଁ, ପଥରେ ହିଁ ଗତି କରୁଛନ୍ତି। ଏଇ 84 ନରକ ଯୋନିରୁ ରକ୍ଷା ପାଇବା ପାଇଁ ଆମର 42 42 ଯେଉଁ ହେଇଛି, 42 42 ମିଶିଲେ 84 ଯୋନିରୁ ଆମେ ରକ୍ଷା ନିମନ୍ତେ ଆଜି ଏଇ 84 ଚକରେ ହିଁ ଆମେ 84 ଯୋନିରୁ ହିଁ ଆମେ ରକ୍ଷା ପାଇପାରିବା। ତେଣୁ ଚର୍ମ ଢାଙ୍କିଛି ତୋର 84, ଚିତ ତୁ ନୀଳଗିରି ବାସୀ ଯେ। ତେଣୁ ଏଇ ଯେଉଁ ଆମର ଯେଉଁ 84 ଯୋନି ଚର୍ମ ଆମର ଢାଙ୍କିକି ରଖିଛି, ସେଇ ଜଗନ୍ନାଥଙ୍କର 16, ଜଗନ୍ନାଥଙ୍କର 16 ଏବଂ ବଳଭଦ୍ରଙ୍କର 14 ଆଉ ମା ସୁଭଦ୍ରାଙ୍କର ଯେଉଁ 12, ଏଇ ଚକରେ ହିଁ ଆଜି ଆମର ଶରୀର ପବିତ୍ରିତ ହେବ ଏବଂ 84 ଯୋନିରୁ ହିଁ ଆମେ ମୁକ୍ତି ଲାଭ କରିବା। ତେଣୁ ଭକ୍ତ ଅପେକ୍ଷା କରି ରହିଥାନ୍ତି ସେଇ ରଥଯାତ୍ରାର ଦୃଶ୍ୟକୁ ଏବଂ ବାହୁଡ଼ାର ଦୃଶ୍ୟକୁ, ରଥର ସେଇ ଚକର ଘୂର୍ଣ୍ଣାୟମାନ ଚକକୁ କିଭଳି ଭାବରେ ଭକ୍ତ ଅପେକ୍ଷା କରି ରହିଥାଏ, ଟିକେ ସେ ଚକର ଗଡ଼ଣାକୁ ଟିକେ କିଭଳି ଭାବରେ ଦର୍ଶନ ଲାଭ କରିବେ। ତେଣୁ ଭକ୍ତ ଆଜି ଅପେକ୍ଷା କରି ରହିଛନ୍ତି। ରଥ ମଧ୍ୟ ଗତିଶୀଳ ହେଉଛି। ରଥ ଅପେକ୍ଷା କରିଥିଲେ, ଭକ୍ତ ତାଙ୍କୁ ଅବଲୋକନ କରୁଥିଲେ। ବର୍ତ୍ତମାନ ରଥ ଗତିଶୀଳ ହେଉଛନ୍ତି, ଭକ୍ତ ତାଙ୍କୁ ସ୍ଥିର ହୋଇ ଅବଲୋକନ କରୁଛନ୍ତି। ଦେଖନ୍ତୁ ରଥ ଏବଂ ପଥ କିଭଳି ଭାବରେ ଏକକାର ହେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଘର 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 ନାଶରେ ବର୍ତ୍ତମାନ ଗତିଶୀଳ ହେଉଛନ୍ତି, ଗଡ଼ି ଚାଲିଛନ୍ତି। ଭକ୍ତମାନେ ପଥରେ ସମସ୍ତେ ଧାବମାନ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଉ ତାଙ୍କର। ଆଉ ତ୍ରୈଲୋକ୍ୟ ମୋହିନୀ ପତାକା ଫର ଫର ଉଡ଼ୁଛି ନନ୍ଦିଘୋଷ ରଥ ଉପରେ, ଜଗତକୁ ବିମୁଗ୍ଧ କରୁଛନ୍ତି ପବନର ହିଲ୍ଲୋଳରେ। ସେଇ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହବି ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ଆପଣ, ସେଇ ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ହେ ଜଗନ୍ନାଥ, ହେ କରୁଣା ବରୁଣାଳୟ, ଦୁଃଖୀ ଆକୁଳ ନିବେଦନକୁ ଆପଣ ଶୁଣୁନାହାନ୍ତି? ଆପଣଙ୍କୁ ଭକ୍ତ କେତେ କଥା ନ କହୁଛି, ତାରି ଦୁଃଖ ଶୁଣୁନା ବୋଲିକା ସେଇ ବଡ଼ ଦାଣ୍ଡରେ ଉର୍ଦ୍ଧ୍ୱବାହୁ ହେଇକିରି ଭକ୍ତ ତାର ହୃଦୟର ପୁଞ୍ଜୀଭୂତ ବେଦନାକୁ କହୁଛି, ମୁଁ ଗାଳି ଦେଇ ଦେଇକିରି ଆପଣଙ୍କୁ ଚରିତାର୍ଥ କରିବି। କବି ସୂର୍ଯ୍ୟଙ୍କ ଭାଷାରେ ବାଧିଲା ଜାଣି କ୍ଷମା କର ରହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜି ମୋ ମନୋରଥ ଭରତି କରିଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ବରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। ହେ କୃପାନିଧି, ହେ କୃପାନିଧି, ଆପଣ କାଳ ସର୍ପ ମୋର ହୃଦୟର ପୁଞ୍ଜୀଭୂତ ବେଦନାକୁ ଶୁଣିକି ଯଦି ମୋ ଦୁଃଖକୁ ଆପଣ ମୋତେ ଲାଘବ ନ କରିକି ମୋତେ ଯଦି ଚରିତାର୍ଥ ନ କରି, ତାହା ପ୍ରଭୁ ମୋ ହୃଦୟର ପୁଞ୍ଜୀଭୂତ ସମସ୍ତ ଦୁଃଖକୁ, ସମସ୍ତ ବେଦନା ରାଶିକୁ ଆପଣଙ୍କୁ ଗାଳି ଦେଇ ଦେଇକିରି ମୁଁ ଚରିତାର୍ଥ କରି ପରିପୂର୍ଣ୍ଣ କରିବି। ଏତେ କଥା କହିଲେ, କିନ୍ତୁ ଭକ୍ତ ଜଣେ କହିଲେ, ନାଇଁ ନାଇଁ ପ୍ରଭୁ, ଗାଳି ଦେବି। କହିଲେ, ମୁଁ ଟୋକାଟା ବେଳରୁ ଡକା ପକାଉଛି, ଫକା ହୁଅନ୍ତାଣି ନାଲି। ମୁଁ ଟୋକାଟା ବେଳରୁ ଡକା ପକାଉଛି, ଫକା ହୁଅନ୍ତାଣି ନାଲି। ଆଉ ବଙ୍କା ବୋଲେ ଚକା ନେତ୍ର ଜାଣ ଏଡ଼େ ଡକେଇ ତ ବୋଲି। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। କିଏ ଆପଣଙ୍କୁ କ'ଣ ଦେଇଦେଲା ମୁଁ ଦେଇପାରିବିନି ବୋଲିକା ଏତେ ଦୁଃଖ ଆପଣଙ୍କୁ ଦେଉଛନ୍ତି? ମୁଁ ଟୋକାଟା ବେଳୁ, ପିଲା ବେଳରୁ ଆପଣଙ୍କ ନାଁ ଡାକି ଡାକିକିରି ଫକା ହୁଅନ୍ତାଣି ନାଲି, ଗୋଟେ ଫକା ପଦାର୍ଥ ଲାଲ ବର୍ଣ୍ଣ ହେଇଯାନ୍ତାଣି, କିନ୍ତୁ ମୋ ଦୁଃଖ ଆପଣ ଶୁଣୁନାହାନ୍ତି। ବଡ଼ ଦାଣ୍ଡର ଏଇ ଯେଉଁ ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡ, ଏଇ ବିସ୍ତୃତ ବଡ଼ଦାଣ୍ଡ ମଧ୍ୟରେ ଅଗଣିତ ଭକ୍ତମାନଙ୍କ ମଧ୍ୟରେ ଏ ଭକ୍ତ ତାଙ୍କର ହୃଦୟର ସମସ୍ତ ଦୁଃଖ, ଦୁର୍ଦ୍ଦିଶା, ଯେଉଁ ଦୈନ୍ୟ ସବୁକୁ ଜଣାଉଛନ୍ତି ମହାପ୍ରଭୁଙ୍କ ଆଗରେ, ଭଗବାନଙ୍କ ଆଗରେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଦୁଃଖ ଭଞ୍ଜନ କରିବା ପାଇଁ, ଦୁଃଖ ଶୁଣିବା ପାଇଁ ନନ୍ଦିଘୋଷ ରଥାରୂଢ଼ ହେଇ, କାରଣ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ଦୋଳେ ତ ଦୋଳଗୋବିନ୍ଦମ ଚାପେ ତ ମଧୁସୂଦନମ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବୋଲି କୁହାଯାଏ। ଦେଖନ୍ତୁ ଘର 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 ନାଦରେ କିଭଳି ଭାବରେ ଗଡ଼ି ଚାଲିଛନ୍ତି। ଆଉ ଗୌରଚରଣ ଅଧିକାରୀ କ'ଣ କହିଲା ଆମକୁ? କହିଲେ, ଏହା ଅପଲକ ନେତ୍ରେ ଚାହାରେ ମାନସ, ଆଉ ଏ ଆନନ୍ଦ ପାଇକି। ଅପଲକ ନେତ୍ରେ ଚାହାରେ ମାନସ, ଆଉ ଏ ସୁଯୋଗ ପାଇକି। ଆଉ ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦିଘୋଷ ରଥ ଥାଇକି। ଆହା, ନନ୍ଦିଘୋଷ ରଥ ଥାଇକି। ଏ ନନ୍ଦିଘୋଷ ରଥ ଛାୟା ପ୍ରଦ, ନନ୍ଦିଘୋଷ ରଥର ସାମାନ୍ୟ ଛାୟାକୁ ଦେଖିକି ଆଶ୍ରୟ କରିଦେବ, ତାର ମଧ୍ୟ କଳ୍ପ କଳ୍ପାନ୍ତର ପାପ ବିଧୌତ ହେଇଯିବ। ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ଇଏ ବଡ଼ ଦାଣ୍ଡରେ ଆପଣ ଯେଉଁ 84 କଥା କହୁଛନ୍ତି, ଗୁରୁ 84 ଚକ୍ର ଗୁଣ୍ଡିଚା ବାହୁଡ଼ାରେ ଯେଉଁ 84 ହେଉଛି, ଏ 84 ଚକ୍ର ଆରେ କହିଛନ୍ତି ଭକ୍ତ ଚରଣ ଉଦାତ କଣ୍ଠରେ, କରେ ଚର୍ମ ଘେରିଛି ସିନା 84 କି ଚର୍ମ।